ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, ଭଟ୍ଟାରିକା ମନ୍ଦିର ଭିତରକୁ ପଶିଲା ବନ୍ୟାଜଳ। ମା ଭଟ୍ଟାରିକାଙ୍କ ଚଳନ୍ତି ପ୍ରତିମା ସ୍ଥାନାନ୍ତର। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ମହାନଦୀର ବଢ଼ୁଥିବା ବନ୍ୟାଜଳ ପ୍ରବେଶ କରିଛି। ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ମନ୍ଦିରର ଗମ୍ଭୀରା ଓ ପରିସରରେ ପାଣି ପଶିଯାଇଛି। ଏହାକୁ ଦୃଷ୍ଟିରେ ରଖି ପରମ୍ପରା ଅନୁଯାୟୀ ମା ଭଟ୍ଟାରିକାଙ୍କ ଚଳନ୍ତି ପ୍ରତିମାକୁ ସେବାୟତମାନେ ରତ୍ନଗିରି ପାହାଡ଼ ଉପରେ ଥିବା ଘରକୁ ସ୍ଥାନାନ୍ତର କରିଛନ୍ତି। ମାଙ୍କ ନିତ୍ୟ ନୀତି ଓ ପୂଜା ଅର୍ଚ୍ଚନାରେ କୌଣସି ବ୍ୟାଘାତ ନ ଘଟିବା ପାଇଁ ମନ୍ଦିର ସେବାୟତ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ବନ୍ୟା ପରିସ୍ଥିତିକୁ ନେଇ ମନ୍ଦିର ଅଞ୍ଚଳରେ ସତର୍କତା ବଢ଼ାଯାଇଥିବା ବେଳେ ଭକ୍ତମାନଙ୍କୁ ମଧ୍ୟ ସୁରକ୍ଷା ନିୟମ ମାନିବାକୁ ଅନୁରୋଧ କରାଯାଇଛି। Bureau report, Dhanush Express.